ସବୁ ତିଥିର କିଛି ନା କିଛି ପ୍ରଭାବ ଅଛି। ଅମାବାସ୍ୟାକୁ ଆମେ ଟିକେ ଘୃଣା କରୁ। ବହୁତ ଲୋକ ଭାବନ୍ତି ଯେ ଅମାବାସ୍ୟାଟା ନିଷ୍ଫଳା ଦିନ, କିଛି କରିବା କଥା ନୁହେଁ, ଏଇଟା ବହୁତ ଖରାପ, ଘୃଣା କରନ୍ତି। ଆଦୌ କରିବା ଉଚିତ ନୁହେଁ। ପ୍ରତିଦିନ ଶୁଭ ଦିନ, ସେଇ ଦିନ ଭିତରେ ଶୁଭ ଅଛି, ଅଶୁଭ ବି ଅଛି। ଗୋଟେ ଦିନ ଯଦି ବହୁତ ଭଲ ଦିନ ଅଛି, ଆପଣ ଅକ୍ଷୟ ତୃତୀୟା କହିବେ, ଅକ୍ଷୟ ତୃତୀୟାର ପୁରା ହୋଲ୍ ଡେ ନଥାଏ, ତା ଭିତରେ ବି କେତେବେଳେ କେତେବେଳେ ରାହୁକାଳ ବି ଥାଏ, ସେଇଭଳିଆ କରିପାରିବେ ନାହିଁ। ଅମାବାସ୍ୟା ଭିତରେ ମଧ୍ୟ ଶୁଭ ସମୟ ଥାଏ। ସବୁଦିନ ଭଲ, ସବୁଦିନ ଖରାପ ଅଛି। ଆମେ ଖରାପ ଭଲ ଭିତରେ ଆମର ମୁହୂର୍ତ୍ତ ଅଛି। ଏଇ ମୁହୂର୍ତ୍ତରେ ଗୋଟେ ଦିନ ବହୁତ ଭଲ ଦିନଟା କହୁଛୁ, କିନ୍ତୁ ତା ଭିତରେ ବି ରାହୁକାଳ ଅଛି, କାଳବେଳା ଅଛି, ସେ ସମୟ ଖରାପ, ସେଇ ସମୟରେ କଲେ କିଛି କାମ ଖରାପ ହେବ। ସେଥିପାଇଁକି କେବେ ଘୃଣା କରନ୍ତୁ ନାହିଁ ଅମାବାସ୍ୟାକୁ। କାରଣ ଅମାବାସ୍ୟା ହେଉଛି ଦୀପାବଳି ଅମାବାସ୍ୟା, ମା ଲକ୍ଷ୍ମୀ ଆବିର୍ଭାବ ହେଇଥିଲେ, ସେଦିନ କୁହନ୍ତି କୁବେର ରାତି। ସେଇ ରାତିରେ ଯିଏ ଜାଗ୍ରତ ରହିବ, କୁବେରଙ୍କୁ ପୂଜା କରିବ, କୁବେର ତାଙ୍କୁ ଧନ ଦେଇଥାନ୍ତି, ବହୁତ ଧନ ପ୍ରାପ୍ତି ହେଇଥାଏ, ମା ଲକ୍ଷ୍ମୀଙ୍କର କୃପା ବହୁତ ମିଳିଥାଏ। ମହାଳୟା ସେଇ ଯେଉଁ ଅମାବାସ୍ୟା ହେଉଛି ପିତୃ ସର୍ବପିତୃ ଅମାବାସ୍ୟା କୁହନ୍ତି ମହାଳୟା ଦିନ, ସେଦିନ ପିତୃ ଲୋକଙ୍କର ଆଶୀର୍ବାଦ ବହୁତ ମିଳିଥାଏ। ଯଦି ଜାତକରେ ପିତୃଦୋଷ ଅଛି କିମ୍ବା ଆପଣ ଘରରେ ସବୁବେଳେ ଅନର୍ଥ ହେଉଛି, ଘରରେ କାହାର ସନ୍ତାନ ହେଉନି, ଘରର କୌଣସି ପ୍ରୋବ୍ଲେମ୍ ଅଛି, ଆପଣ କିଛି ସଲ୍ଭ କରିପାରୁନାହାନ୍ତି, ପିତୃ ଲୋକଙ୍କର ଆଶୀର୍ବାଦ ମିଳିଲେ ସବୁ ସଲ୍ଭ ହେଇଯିବ। ପିତୃ ଲୋକଙ୍କ ପାଖରେ ଏକ୍ସଟ୍ରା ଏକ ଶକ୍ତି ଥାଏ, ଦେବତାଙ୍କ ଭଳି ସେ ମଧ୍ୟ ଆଶୀର୍ବାଦ ଦିଅନ୍ତି, ନିଜର ଧର୍ମକୁ ଦେଇଦିଅନ୍ତି। ମୋ ବଂଶଧର, ମୋର ପିଲା, ମୋ ଲୋକଙ୍କୁ ମୁଁ ଦେଇଦେଉଛି, ସେମାନେ ଦେଇଦିଅନ୍ତି। ଯଦି ପିତୃ ଶ୍ରାଦ୍ଧ ଭଲ ଭାବରେ କରିବେ, ସେ ବି ଅମାବାସ୍ୟା, ପିତୃ ଲୋକଙ୍କଠାରୁ ଆଶୀର୍ବାଦ ମିଳେ। ଏ ଯେଉଁ ଅମାବାସ୍ୟା ହେଇଛି ଭାଦ୍ର ଅମାବାସ୍ୟା, ଇଏ ହେଉଛି, ଆକୁ କୁହନ୍ତି କୁଶ ଉତ୍ପାଟନୀ ଅମାବାସ୍ୟା। ଆମେ କୁଶ ହେଉଛି ଆମର ଦେବ କାର୍ଯ୍ୟରେ ଲାଗେ, କୁଶ ଲାଗେ ପିତୃ ଶ୍ରାଦ୍ଧରେ ଲାଗେ। କୁଶ ଗଣେଶ ଭଗବାନଙ୍କୁ ବି ଅର୍ପଣ କରାଯାଇଥାଏ। କୁଶ ଘରେ ରଖିଲେ ବି ଶୁଭ ହୋଇଥାଏ। କୁଶ ଆସନରେ ଯଦି ବସିକି ଆପଣ ପୂଜା ପାଠ କରିବେ, ମନ୍ତ୍ର ପାଠ କରିବେ, ଶାନ୍ତି ମିଳିବ, ମାଇଣ୍ଡ ଏତେ ଡିଷ୍ଟର୍ବ ହେବନି। ଆମେ ମେଡ଼ିଟେସନ୍ କଲାବେଳେ, ପୂଜା କଲାବେଳେ ମାଇଣ୍ଡକୁ ବହୁତ କଥା ଆସେ। ଆପଣ କୁଶ ଆସନରେ ବସିକି ପୂଜା କରନ୍ତୁ, ସାତ୍ୱିକ ଚିନ୍ତା ଆସିବ, ମାଇଣ୍ଡ ଏତେ ଡିଷ୍ଟର୍ବ ହେବନି। ତେଣୁ କୁଶକୁ ଯେଉଁମାନେ ଆଣନ୍ତି, ସଂଗ୍ରହ କରନ୍ତି, ଏଇ ଦିନ ହିଁ କରାଯାଇଥାଏ, କଲେ ବହୁତ ଶୁଭ ବି ହେଇଥାଏ। ପୂର୍ବ ଦିଗକୁ ମୁଖ କରିକି କୁଶକୁ ତୋଳିବେ, ପୂର୍ବ କିମ୍ବା ଉତ୍ତର ଦିଗକୁ, କେବେ ପଶ୍ଚିମ ଦକ୍ଷିଣ ଦିଗକୁ ମୁଖ କରିକି କୁଶକୁ କାଟିବେ ନାହିଁ। କୁଶକୁ ଯେତେବେଳେ କାଟିବେ, ଯେଉଁ କୁଶର ଅଗ୍ରଭାଗ ଖଣ୍ଡିତ ହେଇଥିବ ସେଇ କୁଶକୁ ଆଣିବେ ନାହିଁ, ଅଗ୍ରଭାଗ ଥିବ ସେଇ କୁଶକୁ ତୋଳିବେ, ଆପଣ କାଟିକି ଆଣିବେ। କୁଶକୁ ଆଣିଲା ବେଳେ ଏକ ମନ୍ତ୍ର ପାଠ କରାଯାଇଥାଏ। ଆପଣ ଖାଲି ହୁମ୍ ଫଟ୍ ହୁମ୍ ଫଟ୍ ଏତିକି କହିକି ମଧ୍ୟ କୁଶକୁ ତୋଳିକି ଆଣିବେ ଆଉ ସଂଗ୍ରହ କରିକି ଆଣିବେ। ଆଣି ସାରିଲା ପରେ ତାକୁ ଗଙ୍ଗା ଜଳରେ ଧୋଇ ଦେଇକି ଶୁଖେଇ ଦେବେ, ହଳଦୀ ପକାଇ ଦେଇକି ପୁରା ଶୁଖେଇ ଦେବେ। ଶୁଖି ସାରିଲା ପରେ ଆପଣ ରଖିବେ। ଯେଉଁ କାମରେ ଯିଏ ସବୁ କର୍ମକାଣ୍ଡ କରନ୍ତି ସେମାନଙ୍କୁ କୁଶ ଦରକାର ହେଇଥାଏ, ସେମାନେ ସଂଗ୍ରହ କରନ୍ତି। କିନ୍ତୁ ଯେଉଁମାନଙ୍କୁ ଯଦି କୁଶ ମିଳିଯାଉଛି, ଏ କୁଶ ହେଉଛି ରାହୁଙ୍କର କୁହନ୍ତି, ଏ କାର୍ଯ୍ୟ ପୁଣି ବୃହସ୍ପତିଙ୍କ କାର୍ଯ୍ୟରେ ଲାଗେ। ଆପଣ କୁଶକୁ ଆଣିଲା ପରେ ଆପଣ ତାକୁ ଗୁଡ଼େଇକି ରଖିବେ, ଶୁଖେଇକି ଯେମିତି ଆପଣ ସଂଗ୍ରହ କରନ୍ତି ସେଭଳି ସଂଗ୍ରହ କରିକି ରଖିବେ, ଆଉ କିନ୍ତୁ ଠିକ୍ ଜାଗାରେ ରଖିବେ। କୁଶକୁ କେବେ ଗୋଇଠା ମରାଯାଏ ନାହିଁ। କୁଶ ହେଉଛି ବହୁତ ପବିତ୍ର, ଆପଣ ଟେବୁଲ ଉପରେ ରଖିପାରିବେ। କୁଶ ମହାଦେବଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ, ଗଙ୍ଗା ଜଳରେ କୁଶ ଅର୍ପଣ କରାଯାଇଥାଏ। ଗଣେଶ ଭଗବାନଙ୍କୁ ମଧ୍ୟ କୁଶ ବି ଆପଣ ଯେମିତି ଦୁବ ଚଢ଼ଉଛନ୍ତି ସେମିତି କୁଶ ବି ଚଢ଼େଇ ପାରିବେ। ତେଣୁ କୁଶ ବହୁତ ପବିତ୍ର। ଯେଉଁମାନଙ୍କର ଗୁରୁ ରାହୁ ଏକତ୍ର ଅଛନ୍ତି, ଆପଣ କୁଶର ଆସନରେ ବସନ୍ତୁ, କୁଶ କିଛି ଟେବୁଲ ଉପରେ ଆପଣ ଯେଉଁଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି ସେଇ ଜାଗାରେ କୁଶ କିଛି ରଖନ୍ତୁ। କୁଶର ଚେରକୁ ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରିକି ଧାରଣ କଲେ ଗୁରୁ ଚାଣ୍ଡାଳ ଦୋଷ ଯଦି ଅଛି ଇଏ ମଧ୍ୟ ଦୂର ହେଇଥାଏ। ତେଣୁ କୁଶ ବହୁତ ପବିତ୍ର ଆଉ ଏଇ ଦିନରେ ତୋଳା ଯାଇଥାଏ। ତେଣୁ ଅମାବାସ୍ୟା ଦିନ ଆପଣ ଯଦି ଦାନ କରିବେ ପଶୁ ପକ୍ଷୀ ଗରିବମାନଙ୍କୁ, ଶନି ଭଗବାନଙ୍କର କୃପା ମିଳିଥାଏ। ଅମାବାସ୍ୟାରେ ଯଦି ଆପଣ ଶନି ଭଗବାନଙ୍କୁ ତେଲାଭିଷେକ କରିବେ, ଆପଣଙ୍କର ଶନି ପୀଡ଼ାରୁ ମଧ୍ୟ କିଛି ପରିମାଣରେ ମୁକ୍ତି ମିଳିଥାଏ। ଆପଣଙ୍କର ଯଦି ପଇସା କେଉଁଠି ବୁଡ଼ି ଯାଇଛି ଆଉ ପଇସା ବାପସ ଆସୁନି, ଆପଣ କ'ଣ କରନ୍ତୁ, ଅମାବାସ୍ୟା ଦିନ ଆଉ ଶନିବାର ଦିନ 8ଟା ଶନିବାର, 8ଟା ଅମାବାସ୍ୟାରେ ଆପଣ ମିଠା ପରଟା କରିବେ, ସୋରିଷ ତେଲରେ କରିକି କୁକୁରକୁ ଖାଇବାକୁ ଦିଅନ୍ତୁ। କୁକୁରକୁ ଖାଇବାକୁ ଦେଇକି ଏକ ମୁହାଁ ହେଇ ଘରକୁ ଆସିବେ, ଚାହିଁବେନି ଯେ ସେ ଖାଉଛି କି ନାହିଁ। ଆଉ ଏଇ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଯେମିତି କେହି ଲୋକ ଆପଣ କ'ଣ କରୁଛନ୍ତି, କାହିଁ କରୁଛନ୍ତି ଯେମିତି ନ ପଚାରନ୍ତି, ଏତିକକୁ ଧ୍ୟାନ ଦେବେ। ଆପଣ ଏଇ କାର୍ଯ୍ୟ କରନ୍ତୁ, କିଛି ନା କିଛି ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।